ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଏଇଟା ଦେଖୁନ୍, ଏଇଟା ଆମେ ସବୁ ବ୍ରେକଫାଷ୍ଟ କରୁଛୁଁ ଆଉ ଏଇଟା ଆର ଦିନ ସକାଳର ଭିଡ଼ିଓ ଏଇଟା। ତ ସବୁ ଜଳଖିଆ ଖାଇସାରିଲା ପରେ ଇହାଦେ ଆମେ ନାନୀ ଘରକେ ଯିମୁ। ଆଉ ନାନୀ ଘରକେ ପୁରାପୁରି ଏଇଟା ଆମେ 10 ବର୍ଷ ପରେ ଯାଉଛେଁ। ଇଶା ଯେତେବେଲେ ଛୋଟ ଥିଲା ସେତେବେଲେ ଯାଇଥିଲି। ତ ଆଜି ବ୍ରେକଫାଷ୍ଟ ଦେଖୁନ୍, ଇଟଲି, ସାମ୍ବର, ଚଟନି ଆଉ ବରା ହେଇଥିଲା ଆଉ ଉପମା ହେଇଥିଲା। ତ ଏଇ ହୋଟେଲରେ କେତେ ସୁନ୍ଦର ଗଣେଶ ମୂର୍ତ୍ତି ଗୋଟେ ଅଛି ଦେଖୁନ୍, ବହୁତ ବଢ଼ିଆ ଦିଶୁଥିଲେ। ତ ଏଇଟା ଆମେ ସବୁ ସାମାନ ପତ୍ର ତଲକେ ଆଣିଲୁନ ଆଉ ସମସ୍ତେ ବାହାରୁଛନ୍ ଯିବାର୍ ଲାଗି। ଆଜି ଦିନ ସାରା ଆମେ ନାନୀ ଘରେ ରହିମୁ ଆଉ କାଲି ରାତି ଫେର୍ ଭାଞ୍ଚି ଘର ରିସେପସନ୍ ଅଛେ ତାକର୍ ଗାଁରେ, ତ ସେନ୍କେ ବି ଯିବାର ଅଛେ, ସେଥିର୍ଲାଗି ବୋଲିକିରି ଆମେ ରହିଗଲୁ। ଆଉ ବାକିମାନେ ସମସ୍ତେ ପଲାଲେନ, ଅଧା ଲୋକ ଅଛୁ, ଅଧା ଲୋକ ପଲାଲେ। ତ ରିସେପସନ୍ ଆଟେଣ୍ଡ କରିକିରି ଯିମୁ। ତ ଦେଖୁନ୍, ସମସ୍ତେ ଏଇଟା ଯିବାର୍ ଲାଗି ବାହାରିଲେନ। ତ ଏଇଟା ଆମେ ଗାଡ଼ିରେ ବସିଲୁନ ଆଉ କେତେ ସାମାନ ଅଛେ ଦେଖୁନ୍, କେତନି କେତେ ସାମାନ ସମସ୍ତଙ୍କର। ତ ଏଇଟା ଆମେ ଅନୁଗୁଳରୁ ତାଳଚେର ଯାଉଛୁ। ଏଇଟା ଦେଖୁନ୍ ତାଳଚେରର ବ୍ରାହ୍ମଣୀ ନଦୀ ଆଉ କେଡ଼େ ବଡ଼ ନଦୀ ଯେ। ମୁଇଁ ତାଳଚେରକେ ପୁରା 10 ବର୍ଷ ପରେ ଆସୁଛେଁ। ଘାଏ ଇଶା 10 ମାସ ରହୁଥିଲା ଆଉ ଆସିଥିଲି, ତାପରେ 2 ବର୍ଷ ହଉଥିଲା ଆଉ ଘାଏ ଆସିଥିଲି, ଯେନ୍ଟାକି କଟକରେ ତାର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଟା ଦେଖାବାର୍ ଲାଗି ଆସିଥିଲି ଆଉ ହେତେ ଦିନୁ ଏକା ନେଇ ଆସିଥାଇ। ଦେଖୁନ୍ କେତେ ବଡ଼ ନଦୀ। ତ ଏଇଟା ଆମେ ସରାଙ୍ଗକେ ପହଞ୍ଚିଲୁନ ଆଉ ଏଇଟା କଲେଜ କ୍ୟାମ୍ପସ୍ ଅଛେ। ଦେଖୁନ୍, ଏଇଟା ସବୁ କ୍ୱାର୍ଟର ମାନେ ଯେତେ କଲେଜ ଷ୍ଟାଫ୍ ମାନଙ୍କର। କଲେଜ କ୍ୟାମ୍ପସ୍ ବହୁତ ବଢ଼ିଆ ହେଇଛେ ଦେଖୁନ୍। ଆଉ ଏ ଗଛ ମାନଙ୍କୁ ଯେନ୍ କଲରଫୁଲ୍ କରାହେଇଛେ ନିକେ, ତାର୍ ଲାଗି ଆଉ ବଢ଼ିଆ ଦିଶୁଛେ। ତ ଏଇଟା ଆମେ ଘରକେ ଯାଉଛୁ ଆଉ ନାନୀ ମାନେ ସମସ୍ତେ ଅଧା ଯାଇ ସାରିଲେନ। ତ ଏଇଟା ତାକର ଷ୍ଟାଫ୍ ମାନଙ୍କର କ୍ୱାର୍ଟର ମାନେ ଅଛି ସବୁଆଡ଼େ। ଆଉ ପୁରା ଜଙ୍ଗଲ ଭିତରେ ଏଇ କ୍ୱାର୍ଟର ମାନେ ଅଛେ, ତ ବହୁତ ବଢ଼ିଆ ଲାଗ୍ସି। ଇନେ ପୁରା ଜଙ୍ଗଲ ଭିତରେ କ୍ୱାର୍ଟର ଅଛେ। ଆଉ ନାନୀ ଘରେ ଉପର କ୍ୱାର୍ଟରରେ ରହୁଥିଲେ, ଏବେ ଯାଇକି ତଲକେ ଆସିଛନ୍। ଆଉ ଏଇ ସାପ ଲାଗି ବୋଲିକିରି ଏକା ଡରିକରି ତଲର କ୍ୱାର୍ଟର ନାଇଁ ରହୁଥାଇ। ଦେଖୁନ୍, ସାମ୍ନାରେ କେତେ ଜଙ୍ଗଲ ଅଛି ଯେ, ବର୍ଷା ଦିନେ ବହୁତ ସାପ ବାହାରସନ୍ ଇନେ। ତ ଏଇଟା ଆମେ ନାନୀ ଘରକେ ଆସିଲୁନ ଆଉ ନାନୀ ଘର ସାମ୍ନା ଜଙ୍ଗଲ ଏଇଟା। ତ ଏଇଟା ଦେଖୁନ୍, ଏଇଟା ତାଙ୍କର ବିଲ୍ଡିଂ ଏଇଟା। ଆଉ ଇନେ ରହେସନ୍, ତଲର କ୍ୱାର୍ଟର ରହେସନ୍।
ଆଦେ ଆଦେ ଇଆଡ଼ୁ ପଳେଇ ଆସ।
ତ ଏଇଟା ଇହାଦେ ଆମେ ସାମାନ ପତ୍ର ସବୁ ଗାଡ଼ିରୁ ଉତରାମୁ।
ଖୁବ ଜାଗା ଅଛି ପରା।
ଏ ଦୁଇ ଛୁଆକେ ଦେଖୁନ୍, ଏମାନେ କେତେ ବଢ଼ିଆ ସେ ଖେଲୁଛନ୍। ଆଉ ଇନେ ଖେଲବାର୍ ଲାଗି ବହୁତ ବଢ଼ିଆ ଜାଗା ହେଇଛେ, ଗାଡ଼ି ମଟର ବି କିଛି ଆନା ଜାନା ନାଇଁ କରବାର୍ ଆଉ ବହୁତ ପୁରା ଶାନ୍ତି ପରିବେଶ ହେ। ତ ଏଇନା ଛୁଆମାନଙ୍କୁ ଖେଲବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ।
ମୋଟା ଦେଇଛି। ଅଟକ ଆର ଗୁଟେ ଅଟକ, ଭଲ ପଥର ଆସୁଛି ବାସ୍। ତାହେଲେ ମାର ତ।
ଦେଖୁନ୍, ନାନୀ ଘରର୍ ଗଛ ଜଗାବାର୍ ଲାଗି କେତେ ଜାଗା ଅଛେ ଯେ। ଆଉ ମୂଲା ଶାଗ ଗଛ ଜଗେଇଛନ୍ ଆଉ ଧନିଆ ପତ୍ର ବି ଜଗେଇଛନ୍। ତଲର୍ ଘରେ ରହିଲେ ଏଇଟା ଗୋଟେ ସୁବିଧା କି ଯେନ୍ ଜିନିଷ ହଉ ଟିକେ ଜଗେଇ ପାରବେ, ବାକି ଉପରର୍ କ୍ୱାର୍ଟର ରହିବେ ବେଲେ କିଛି ବି ଜଗେଇ ନାଇଁ ପାରନ୍। ତ ଛୋଟ ଛୋଟ ମୂଲା ମାନେ ବି ଏଇଟା ହେଇଛେ ଦେଖୁନ୍।
ଏମାନଙ୍କୁ ଦେଖୁନ୍, ଗୋଟେ ବଡ଼ କୋଲ୍ଡ ଡ୍ରିଙ୍କସଟେ ଆନିଛନ୍ ଆଉ ଏଇଟା ସବୁ ଭାଗ କରିକିରି ପିଉଛନ୍। ଏମାନଙ୍କୁ ଦେଖୁନ୍, ଚିକେନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍। ଆଉ ଚିକେନ୍ ହଉଛେ ଭୁଜିରଟା ଚିକେନ୍ ଟିକ୍କା। ଆଉ ଚିକେନ୍ ଟିକ୍କା ଦିନେ 2 ଦିନ ରହିଯାଏସି, ଆଉ ଏଇଟା ଶୀତ ଦିନ ବି ଅଛେ ବୋଲିକିରି ରହିଗଲା। ଆଉ ବହୁତ ଭୁଜିରେ ଅଗଲି ଯାଇଥିଲା, ତ ମୁଇଁ ଟିକେ ଛୁଆମାନଙ୍କ ଲାଗି ଆନି ପକେଇଥିଲି। ଆଉ ସେଦିନ ତ ସୋମବାର ଥିଲା, ତ କେହି ବି ବେଶୀ ନାଇଁ ଖାଇ, ବହୁତ ଜିନିଷ ଅଗଲି ଯାଇଥିଲା। ତ ଏମାନେ ଏଇଟା କୋଲ୍ଡ ଡ୍ରିଙ୍କସ୍ ଆଉ ଚିକେନ୍ ଖାଉଛନ୍ ଆଉ ସମସ୍ତେ ଏଇନା ଆମେ ବସିଛୁଁ, ଖରା ତାପୁଛୁଁ। ବିହାରେ ଯେତ୍କି ମଜା ନି ଲାଗି, 2 ଦିନ ଆମକୁ ବହୁତ ମଜା ଲାଗଲା। ତ ଏଇ ନାନୀମାନଙ୍କୁ ଦେଖୁନ୍, ଏମାନେ ଏଇଟା ଫୁଲ୍ ତୁଲୁଛନ୍। ଆଉ ଆର ଦିନେ ରିସେପସନ୍ ଯିବାର ଅଛେ ନା ସେଦିନ, ସେଥିର୍ ଲାଗି ଫୁଲମାଲ ଗନ୍ଥମୁ ଆଉ ମାଖିକରି ଯିମୁ।
ଏନ୍ଜୟ କରି ପଲେଇ ଯିବା, ରାତି 2 ବାଜବା କଥା ହେଇ। ନିନି ମୁଁ ତ ଲଞ୍ଚ ସେଦିନ 3 ବଜେ ରାତି କଥା ହେଇ ଶୋଇଛୁ ନାନୀ। ମଜା ହେଇଗଲା।
ତ ଏଇଟା ସମସ୍ତେ ବସିଛନ୍ ଆଉ ନାନୀ ଘରେ ଗୋଟେ ରନ୍ଧନିଆନ ଅଛି, ତ ସେ ରନ୍ଧାବଢ଼ା ସବୁ କରୁଛେ। ଆମେ ଏଇଟା ବାହାରେ ସବୁ ବସିଛୁଁ। ତ ଇହାଦେ 2 ବାଜିଲାନ ଆଉ ଇହାଦେ ଲଞ୍ଚ ଟାଇମ୍। ତ ଆମେ ଆସୁନ୍ ଆସୁନ୍ 11:30 ବାଜିଥିଲାନ। ତ ଡାଲମା, ତରକାରୀ ଆଉ ଦହି କାଙ୍କେର କରାହେଇଛି ଆଉ ଖଟା କରାହେଇଛି। ତ ଭୋକ ବି ବହୁତଟେ କରୁଛେ। ତ ପହଲା ଇହାଦେ ଛୁଆମାନେ ଖାଉଛନ୍। ଆଉ ଆମକୁ ପୁରା ଭୋଜି ଭଳିଆ ଲାଗଲା। ଆଉ କେତେ ଜାଗା ଅଛି ଦେଖୁନ୍, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଜାଗା ଅଛି।
ଏ ରଶ୍ମି ଦୋନା ଦେ ଖଟା।
ଇହାଦେ ଛୁଆମାନେ ଖାଇସାରିଲେ ତାପରେ ଆମେ ଖାଇମୁ।
ଆମେ ଜଗା ଗାଈ ତ ସବୁ ଖାଇ ଦଉଛେ, ଜାଗା ଅଛି ବାକି ଗାଈ ଖାଇ ଦଉଛେ। ବେସର ବାଟିକି କଲେ କି? ଲୁଣ ନାହିଁ।
ତ ଛୁଆମାନେ ଖାଇସାରିଲା ପରେ ଇହାଦେ ଆମେ ଖାଉଛୁ। ପୁରାପୁରି ପିକନିକ ଭଳିଆ ଲାଗଲା, ବହୁତ ମଜା ଲାଗଲା।
ଭୋଜି ଖାଉଛୁ।
ତ ଏଇଟା ଦେଖୁନ୍, ଏଇଟା 6 ବାଜିଲାନ ଆଉ ଇହାଦେ ଭୁଜା ପାର୍ଟି ଚାଲିଛେ। ଭୁଜାଥି ଆମେ ମିକ୍ସଚର, ଉଇଲ୍, ପାତଲଘଣ୍ଟା, ଲେମ୍ବୁ, ଧନିଆ ପତର ସବୁ ସାନି ଦେଇଛୁଁ। ଆଉ ଗୋଟେ ଡେକ୍ଚିରେ ପୁରା ଆନିକରି ମଝିରେ ରଖା ହେଇଛି ଆଉ ଏଇଟା ସମସ୍ତେ ବସିକରି ଖାଉଛୁ।
ଆଚ୍ଛା, ତମକୁ
ଦାନ୍ତା ଶୁଖାଇଯାଏ।
ଏ ବୁଝାଉନି ତ କେନେ ତ ଖାଅ।
ଏଇଟା ଗୋଟେ ଖାଇଦିଅ। ଏଇଟା ଗୋଟେ ଖାଇଦିଅ। ଯେ ଭୁଜା ନାଇଁ ଖାଅ।
ମିର୍ଚା।
ଏ ମିର୍ଚା ପକେଇଦେଲା, ମୋର ଗୀତ କୁହୁଲି ଯିବା।
କୁହୁଲି ଗଲା ରେ।
ଆରେ ଜୀବନ ନାନୀ ହିଟାସନ୍ ଲୁଙ୍ଗି ଆମର ଘରେ ଯା ସୁଖାବୁ ଯାଅ। ମୁଇଁ ନି ମୁନି ପାରେ ବେଶୀ ଉଠି ବସି।
ପଇସା ମାଗଲା ବେଲେ ତ ଆଘ।
ପଇସା ମାଗଲା ବେଲେ ଏ ଦାନ୍ତା ଶୁଖାଇଯାଏ।
ଆଚ୍ଛା, ତମକୁ ଏ ବୁଝାଉନି ତ କେନେ ତ ଖାଅ।
ଏଇଟା ଗୋଟେ ଖାଇଦିଅ ସେ। ଏଇଟା ଗୋଟେ ଖାଇଦିଅ। ଯେ ଭୁଜା ନାଇଁ ଖାଅ।
ମିର୍ଚା।
ଏ ମିର୍ଚା ପକେଇଦେଲା, ମୋର ଗୀତ କୁହୁଲି ଯିବା।
କୁହୁଲି ଗଲା ରେ।
ଆର।
ଆଣିକି ପ୍ଲେଟ୍ ଆଣି ଦେସି।
ଆରେ ଜୋର ସେ ଲେମ୍ବୁ ଯିବି ତ।
ଓଦା ଆର ଦିଟା ଲେମ୍ବୁ ଆନ।
ଏବେ ଲେମ୍ବୁ ଆନ।
ହଉ।
ଦେଖୁନ୍, ସଭେ ମିଶିକରି ଡେକ୍ଚି ଭୁଜା ବି ଖାଇଦେଲୁନ ଆଉ ସବୁ ମୁଗଫଲି ବି ସରିଗଲାନ। ବହୁତ ମଜା ଲାଗଲା।
ଏ ମା, ବାଦାମ ବେଶୀ ନି ଖା, ତେଲିଆ।
ହଗା ହେଇଯିବା।
କେତେ ସାମାନ ପତ୍ର ଗଦା ହେଇଛେ ଦେଖୁନ୍। ଆଉ ଏଇଟା 8 ବାଜିଲାନ, ଇହାଦେ ସମସ୍ତେ ମିଶିକରି ଏଇଟା ରନ୍ଧାବଢ଼ା କରୁଛୁଁ। ଆଉ ନାନୀ ଆମର ଏଇଟା ତରକାରୀ ରାନ୍ଧୁଛନ୍।
ତମେ ବାଲି ନାଇଁ।
କ୍ୱାର୍ଟର ଏଇଟା ନାନୀ, ମା ଆଉ ଗୋଟେ ନାନୀ ବସିକରି କଥାବାର୍ତ୍ତା ହଉଛନ୍। ତ ଏଇଟା ମୁଇଁ ରୁଟି ସେକୁଛେଁ, ଆଉ ଗୋଟେ ନାନୀ ରୁଟି ବେଲୁଥିଲେ, ଆଉ ମୁଇଁ ରୁଟି ସେକିଲି, ଆଉ ନାନୀ ତରକାରୀ କଲେ। ତ ସମସ୍ତେ ମିଶିକରି ରାନ୍ଧିଦେଲାକେ ଜଲ୍ଦି ସରିଗଲା। ତ ଏଇଟା ଆର ଦିନର ସକାଲର ଭିଡ଼ିଓ, ଆଉ ଏଇଟା ସବୁ ଫଟୋ ସୁଟ୍ ଚାଲିଛେ। ତ ଦେଖୁନ୍, ଇହାଦେ ଲଞ୍ଚ ଟାଇମ୍ ହେଇଗଲାନ। ତ ଇହାଦେ ଛୁଆମାନେ ଖାଇ ବସଲେନ। ସମସ୍ତେ ଖାଇ ପିଇ ସାରିଲା ପରେ ତାପରେ ଆମେ ରିସେପସନ୍ ଲାଗି ବାହାରିକରି ଯିମୁ। ତ ଇହାଦେ ପହଲା ଛୁଆମାନେ ଖାଇ ବସିଛନ୍। ତ ଆଜି ମାଛ ହେଇଛେ। ଆଉ ଇଶା ମାଛ ନାଇଁ ଖାଏ, ତ ତାର୍ ଲାଗି ଆଲୁ, ମିକ୍ସଚର୍, ସେ ଲେମ୍ବୁ କାଣା କାଣା ଚିଟକି କରି ଖାଉଛେ। ତ ଏଇଟା ଆମେ ଖାଇ ବସଲୁନ ଦେଖୁନ୍।
ଦେଖ, ମାକଡ଼ ଅଛେ ବେଟା, ଗୁଲି ନେଲା ବୁଝୁ।
ଆଉ ଛୁଆମାନେ ବାହାରେ ଖେଲୁଛନ୍। ତ ଏଇଟା ସନ୍ଧ୍ୟାର 7 ବାଜିଲାନ। ତ ଏଇଟା ଆମେ ରିସେପସନ୍ ଯିବାର୍ ଲାଗି ବାହାରି ସାରିଲୁନ। ଆଉ ଏଇଟା ଆମେ ଡାଇରେକ୍ଟ ସିଆଡ଼ୁ ଭୋଜି ଖାଇକରି ଡାଇରେକ୍ଟ ବଲାଙ୍ଗୀର ପଲାମୁ। ତ ସେଥିର୍ଲାଗି ସବୁ ସାମାନ ପତର ବି ଗାଡ଼ିରେ ରଖା ହେଲାନ। ତ ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।